ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର, କେ ନ୍ୟୁଜ୍ ଟିଭି ତରଫରୁ ଭାଗ୍ୟଫଳ କାର୍ଯ୍ୟକ୍ରମର କୁ ଯଦି ଲକ୍ଷ୍ୟକୁ ନେଇ ଆମେ ଆଜି ବିଚାର କରିବା, ତାହେଲେ ପ୍ରଥମେ ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ ଯେ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆପଣମାନଙ୍କ ପାଖରେ ଥିବା ସନ୍ଦେହ ସଂଶୟକୁ ଦୂରୀଭୂତ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କିଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବର୍ତ୍ତମାନ ସ୍ପର୍ଶକାତର ପରିସ୍ଥିତିରେ ଆପଣମାନେ ଯାହା ଦେଖୁଛନ୍ତି ଯେ doubt is easy, faith is difficult. ସନ୍ଦେହଟା ସହଜ, ବିଶ୍ୱାସଟା କଷ୍ଟ। But faith grows if it uses. ବିଶ୍ୱାସର ଅଭିବୃଦ୍ଧି ଘଟେ ତାକୁ ଯଦି ଆମେ ବ୍ୟବହାର କରିବା। ତେଣୁ ଏଇ ପରିପ୍ରେକ୍ଷୀରେ ଆମର ଭାରତ ଗୋଟେ ସାର୍ବଭୌମତ୍ୱ ରାଷ୍ଟ୍ର। ଅଧିକାଂଶ ଲୋକ ହିନ୍ଦୁ ଧର୍ମକୁ ମାନନ୍ତି। ଏହା ବ୍ୟତୀତ ଏଠି ଖ୍ରୀଷ୍ଟିଆନ, ମୁସଲିମ, ଅନ୍ୟ ସମ୍ପ୍ରଦାୟର ଲୋକମାନେ ମଧ୍ୟ ତାଙ୍କର ଧର୍ମ ନୀତିକୁ ନେଇ ପରିଚାଳିତ ହୁଅନ୍ତି। କିନ୍ତୁ କିଛି ସମୟ ଲୋକ ବେଳେବେଳେ ଏ ସନ୍ଦେହକୁ ସମ୍ପ୍ରସାରଣ କରିଦିଅନ୍ତି ଏବଂ ଆପଣଙ୍କର ମାନବିକତା, ମାନସିକତା ଉପରେ କୁଠାର ଆଘାତ। କାହିଁକି କଥା କହିଲି, ଯେତେବେଳେ ନିତ୍ୟ କର୍ମ କାର୍ଯ୍ୟ ସମ୍ପ୍ରଦାୟ ମାନେ କରାଯାଏ, ଯିଏ ଯାହାର ନୀତି ନିୟମ ଉପରେ କରାଯାଏ। କୋର୍ଟରେ ସିଭିଲ କେସ୍ ଅଲଗା, ମାନେ ଦେୱାନୀ, ଫୌଜଦାରୀ କ୍ରିମିନାଲ କେସ୍ ଅଲଗା, ରେଭିନ୍ୟୁ ଆପଣ ରାଜସ୍ୱ ଅଲଗା, ସାମ୍ବିଧାନିକ କ୍ଷେତ୍ରରେ ମଧ୍ୟ ସେଠି ଅଲଗା ଅଲଗା ଚିନ୍ତାଧାରାକୁ ନେଇ ଆମେମାନେ ସାମ୍ବିଧାନିକ ସ୍ତରରେ ବିଚାର କରୁଛେ। କାହାର ପୈତୃକ ସମ୍ପତ୍ତି ନୁହଁ। କିନ୍ତୁ କିଛି ଲୋକ ମାନେ ଯେମିତି ଆପଣ ରାମାୟଣ ମହାଭାରତ ଦେଖୁଛନ୍ତି, ରାମାୟଣର ଆକୃଷ୍ଟତା ମୂଲ୍ୟ, ମହାଭାରତର ମୂଲ୍ୟ ବହୁମାତ୍ରାରେ ଦିନକୁ ଦିନ ବଢ଼ିଯାଇଛି। ଯେଉଁମାନେ ତାକୁ ସହ୍ୟ କରିପାରୁନାହାନ୍ତି ତାକୁ ସମାଲୋଚନା କରୁଛନ୍ତି। କହିବାର ମୁଖ୍ୟ ଉଦ୍ଦେଶ୍ୟ, ନାମକରଣେ ଲାଭ ନାହିଁ ଭାଇ କିଛି, ଯେ ଯାହାର ନାମ ଓଲଟା ତା କାମ ଆଜିକାଲି ବିଲକୁଲ। ସଦାନନ୍ଦ ଦୁଃଖରେ ଦିନ କଟଉଥିବ, ଭିକାରୀ 6ଟା ବିଲ୍ଡିଂର ମାଲିକ ହେଇଥିବ, ବିନୟ ଉଗ୍ର ସ୍ୱଭାବ ହେଇଥିବ, ସଚିଦାନନ୍ଦ ସତ୍ ଚିତ୍ ଆନନ୍ଦ ସବୁବେଳେ ସମସ୍ୟାର ସମ୍ମୁଖୀନ ହେଉଥିବ। ଠିକ୍ ସେହିପରି ରାମଚନ୍ଦ୍ର ଦିଆହେଇଥିବ, ବାପା ମା ଦେଇଥିବେ, କିନ୍ତୁ ରାବଣ ପରି ସେ ବ୍ୟବହାର କରୁଥିବ। ଧର୍ମଶାସ୍ତ୍ର ଉପରେ ତାଙ୍କର ବିଶ୍ୱାସ ରହୁନାହିଁ, ତାର କୁପ୍ରଭାବ ପରିବାରକୁ କଳୁଷିତ କରିଦିଏ। ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆପଣମାନେ ଯେଉଁ ବିଭିନ୍ନ ମତବାଦର ଲୋକମାନେ ବିଭିନ୍ନ ପ୍ରକାର ଯୁକ୍ତି ଉପସ୍ଥାପନା କରନ୍ତି, ଆମେ ସେଇ ଭିତରକୁ ଯିବା ନାହିଁ। ମୁଁ କେବଳ ଆପଣଙ୍କୁ ସଚେତନ କରେ। Argument will decide who is right. ଯୁକ୍ତିତର୍କ ନିଷ୍ପତ୍ତି କରେ କିଏ ଠିକ୍, ଆମେ ଯିବାନି ଆଜ୍ଞା। Discussion will prove what is right. ଆଲୋଚନା ନିଷ୍ପତ୍ତି କରେ କେଉଁ ବିଷୟଟା ଠିକ୍, ବିଷୟବସ୍ତୁରେ ପର୍ଯ୍ୟବେସିତ। କାହିଁକି ଏ ପରିପ୍ରେକ୍ଷୀରେ କହିଲେ ବିଭିନ୍ନ ପର୍ବପର୍ବାଣୀ ହେଉଛି। ରଥଯାତ୍ରା ଦେଖିଲେ ଆପଣ, କରୋନା କୋଭିଡ଼ ବେଳେ କେଉଁଠି ହେଲାନି, ଜଗତର ନାଥ ଜଗନ୍ନାଥ ପୁରୀରେ ହିଁ ହେଲା। କିନ୍ତୁ ସମାଲୋଚକମାନେ ସେଠି କୌଣସି ପ୍ରକାର ଭାବରେ ନୀରବତା ରକ୍ଷା କଲେ, କିନ୍ତୁ କିଛି କହିପାରିଲେ ନାହିଁ। କାହିଁକିନା ଜଗତର ନାଥ ଜଗନ୍ନାଥ, ଜଗନ୍ନାଥ ହେଉଛନ୍ତି ଗ୍ରହ ରୂପୀ ଜନାର୍ଦ୍ଦନ, ସମସ୍ତ ଗ୍ରହର ପ୍ରତୀକ। କିଏ ଗ୍ରହ ମାନିବ କିଏ ନାହିଁ ତା ଇଚ୍ଛା, କୌଣସି ଜିନିଷ ବାଧ୍ୟ କରାଯାଉନି ଯେ ଆପଣଙ୍କୁ ମାନିବା ପାଇଁ। ଜଗନ୍ନାଥଙ୍କର ଗୋଟିଏ ଆଖି ରବି, ଗୋଟିଏ ଆଖି ଚନ୍ଦ୍ର।
ଗୋଟିଏ ଆଖି ରବି, ଗୋଟିଏ ଆଖି ଚନ୍ଦ୍ର ହେଲେ ମଧ୍ୟ ଗ୍ରହଣ ପରାଗ ହେଲେ ଜଗନ୍ନାଥଙ୍କୁ ସ୍ୱତନ୍ତ୍ର ସ୍ନାନ କରାଯାଏ। ଅମାବାସ୍ୟା ଦିନ ପରାଗ ହୁଏ, ପୂର୍ଣ୍ଣିମା ଦିନ ଗ୍ରହଣ ହୁଏ। କିନ୍ତୁ ନା ବୈଜ୍ଞାନିକ, ନା ସାମ୍ବିଧାନିକ, ନା ପାରମ୍ପରିକ କେବେ କିଏ କହିବେ ନାହିଁ ଯେ ପରାଗଟା ହେବ ପୂର୍ଣ୍ଣମୀ ଦିନ ଆଉ ଗ୍ରହଣଟା ହେବ ଅମାବାସ୍ୟା ଦିନ। ହେବନି ଆଜ୍ଞା, ସମ୍ଭବପର ନୁହଁ। ଏଇ ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ କହିବି, ଜଗନ୍ନାଥଙ୍କ ଗୋଟିଏ ଆଖି ରବି, ଗୋଟିଏ ଆଖି ଚନ୍ଦ୍ର, ଲାଲ ଓଠ ମଙ୍ଗଳ, ବାମନ ରୂପଧାରୀ ଆପଣଙ୍କର ବୁଧ, ପୀତବସ୍ତ୍ରଧାରୀ ବୃହସ୍ପତି, ଆକର୍ଷିତ ଚେହେରା ଶୁକ୍ର, କଳା ମୁଖ ଶନି ଏବଂ ହାଡ଼ ଗୋଡ଼ ନଥିବାକୁ ଆମେ ରାହୁ କେତୁ ବୋଲି ଉତ୍କଳ ପ୍ରସଙ୍ଗ ଠାରୁ ଆରମ୍ଭ କରି ବିଭିନ୍ନ ବହିରେ ବର୍ଣ୍ଣନା କରାଯାଏ। କିଏ ମାନିବ, କିଏ ନ ମାନିବ, କୌଣସି ଜିନିଷ ବାଧ୍ୟ ନାହିଁ। ମାନେ ଭଗବାନ ହେଉଛନ୍ତି ଆର୍ଦ୍ରତା ଉଷ୍ମତାର ପ୍ରତୀକ। ସିଏ ସେଠି ସୃଷ୍ଟି କରିଛନ୍ତି। ଆର୍ଦ୍ରତା ତାଙ୍କଠୁ ସୃଷ୍ଟି, ଉଷ୍ମତା ତାଙ୍କଠୁ ସୃଷ୍ଟି। ଆପଣ କହିବେ ଆଜ୍ଞା ଅଗ୍ନି ଧରିଲେ ଉଷ୍ମତା, ନିଜେ ଧରିକି ପରୀକ୍ଷା କରନ୍ତୁ। ବରଫ ଧରିବେ ଆର୍ଦ୍ରତା କେମିତି ପରୀକ୍ଷା କରନ୍ତୁ। ବର୍ତ୍ତମାନର ଯୁଗରେ ଲୋକମାନେ କିଛି ଯେମିତି ଆପଣ ରାମାୟଣ ମହାଭାରତ କଥା କହୁଥିଲେ, କାହିଁକି ଦିନକୁ ଦିନ ବଢ଼ିଯାଇଛି। ଆପଣ ଦେଖିଲେ ରାମାୟଣ ମହାଭାରତ କଥା, ଯଦି ସେଥିରେ କଂସ, ରାବଣ, ଦୁର୍ଯ୍ୟୋଧନ, ମନ୍ଥରା ନଥାନ୍ତା, ସେଇ ଏପିସୋଡ଼ ଲୋକଙ୍କର ଦୃଷ୍ଟିକୁ ଆସିନଥାନ୍ତା ବା ମୂଲ୍ୟାଙ୍କନ କରାଯାଏ। ପ୍ରତ୍ୟେକ କାର୍ଯ୍ୟକଳାପ ଆପଣ ଥିଏଟର ଦେଖନ୍ତୁ, ସିନେମା ଚଳଚ୍ଚିତ୍ର ଦେଖନ୍ତୁ, ହିରୋ ଥିଲା ମାନେ ଭିଲେନ୍ ରହିବ, ଭିଲେନ୍ ତା ରୋଲ୍ କରିବ, କିନ୍ତୁ ପରିଶେଷରେ ତାର ମୃତ୍ୟୁ, ହିରୋର ଜୟ ହେବ। କିନ୍ତୁ ଭିଲେନ୍କୁ ଦେଖିକିରି ଆପଣମାନେ ଦେଖୁଛନ୍ତି। ଠିକ୍ ସେହିପରି ଜ୍ୟୋତିଷ ଶାସ୍ତ୍ର କୁହନ୍ତୁ, ଆମର ପରମ୍ପରା କୁହନ୍ତୁ, କୌଣସି ଜିନିଷକୁ ବାହାର କରାଯିବନି। ଲୋକେ ଯୁକ୍ତି ପାଇଁ ଯୁକ୍ତି କରନ୍ତି, ସେଥିରେ ସତ୍ୟତା କିଛି ନାହିଁ। ଭଗବାନ ନାହାନ୍ତି, ଭଗବାନ, ଆମେ ସେ ଯୁକ୍ତି ଭିତରକୁ କାହିଁକି ଯିବା? ଅଛନ୍ତି କି ନାହିଁ କ'ଣ, ତାଙ୍କେ ଜନ୍ମ ହେଲେ କେମିତି? ଯଦି କହିବା ବଡ଼ ବଡ଼ କଥା କୁହନ୍ତି ଯେ ବୈଜ୍ଞାନିକ ବିଜ୍ଞାନ ବିଷୟରେ ବିଶେଷ ଜ୍ଞାନ ବିଜ୍ଞାନ, ଅନ୍ତର୍ଜ୍ଞାନ ବାହ୍ୟ ଜ୍ଞାନ, ବିଗତ ଜ୍ଞାନ ବିଜ୍ଞାନ ନଥାଇ ବୈଜ୍ଞାନିକଙ୍କ ନାଁରେ ଜିନିଷ। ଆପଣ ଆମେରିକା ଯାଆନ୍ତୁ, ଲଣ୍ଡନ ଯାଆନ୍ତୁ, ବା ଆପଣଙ୍କ ଜର୍ମାନୀ ଯାଆନ୍ତୁ, ଯେଉଁଠିକି ଯିବେ ଆଜ୍ଞା, ଯିଏ ଯାହା ଧର୍ମର ଭିତ୍ତିଭୂମି ଉପରେ ରହିଛନ୍ତି। ଆପଣ ପଚାରିବେ ରବିବାର ଦିନ କାହିଁକି ଚର୍ଚ୍ଚକୁ ଯାଉଛନ୍ତି, ମୁସଲମାନମାନଙ୍କୁ ପଚାରିବେ ଶୁକ୍ରବାର ଦିନ କାହିଁକି ମସଜିଦକୁ ଯାଉଛନ୍ତି, ତାଙ୍କର ଗୋଟେ ନିର୍ଦ୍ଧାରିତ ନିୟମ ଥାଏ, ତାକୁ ଉଲ୍ଲଙ୍ଘନ କରନ୍ତି ନାହିଁ। ତାଙ୍କର ଯୀଶୁଙ୍କର ଜନ୍ମ ଏକ୍ସମାସ କଥା କହିବି ମୁଁ ଆପଣଙ୍କର, ନବବର୍ଷ ମାନେ ଆଙ୍ଗୁଠିରେ ଗଣିଲା ପରି ପର୍ବପର୍ବାଣୀ। ସେମିତି ଆମେ ଯେମିତି କାର୍ତ୍ତିକ ମାସରେ ନିଘା ନିଷ୍ଠା ରଖିକିରି ପୂଜା ଅର୍ଚ୍ଚନା କରୁଛେ, ଜଗନ୍ନାଥଙ୍କ ପାଖରେ ଶରଣାପନ୍ନ ହେଉଛି, ଆପଣ ସେଥିରେ କହିବେ ଆମେ ଆମିଷ ଖାଇବୁ, ଖାଉନାହାନ୍ତି, କାହାକୁ ମନା, ହୋଟେଲ ତ ତିଆରି ହେଉଛି, ହୋଟେଲ ବି ଖୋଲା ଥାଉଛି, କିନ୍ତୁ କହିପାରିବେନି ରମଜାନ ମାସ ମୁସଲମାନ ମାନଙ୍କର ଯାଇକି କହିପାରିବେ ଆମେ ଆପଣ ଏଇଠି ବିରିୟାନୀ ଖାଆନ୍ତୁ ବୋଲି କହିପାରିବେନି ଆଜ୍ଞା। ଦୁଇ ଦୁଇଟା ମତ, ଆଇନରେ ଦୁଇଟା, ବିଜ୍ଞାନରେ ଦୁଇଟା, ଆପଣଙ୍କର ଭେଷଜ ବିଦ୍ୟା ମେଡ଼ିକାଲରେ ଦୁଇଟା, ବୈଷୟିକ ଶିକ୍ଷା ଇଞ୍ଜିନିୟରିଂରେ ଦୁଇଟା। କାହିଁକିନା ଆପଣ ଦୁଇଟା ଓପିନିଅନ୍ ଆଡ଼ଭୋକେସି ହେଲେ ବିଚାର କରିବେ, ବିଚାରପତି ତାକୁ ନିର୍ଦ୍ଧାରିତ କରିବେ। ଠିକ୍ ସେହିପରି ଆଜ୍ଞା ଆପଣଙ୍କର କଥା ମୁଁ କହିବି, ପ୍ୟାଥୋଲୋଜି ରିପୋର୍ଟ, ମଳ ମୂତ୍ର କଫ ରକ୍ତ ପରୀକ୍ଷା କରୁଛନ୍ତି, ଦୁଇ ଦୁଇଟା ପ୍ୟାଥୋଲୋଜିର ଦୁଇ ଦୁଇଟା ରିପୋର୍ଟ, ଇଞ୍ଜିନିୟରିଂ ବ୍ରିଜେସ୍ ହଉ ଯାହା ହଉ ଦୁଇ ଦୁଇଟା ଇଞ୍ଜିନିୟରିଂର ଦୁଇ ଦୁଇଟା ମତ, କିନ୍ତୁ ନିର୍ଦ୍ଧାରିତ କେଉଁଟା? ଯେଉଁଟା ଗ୍ରହଣଯୋଗ୍ୟ। ତେଣୁ ଆମର ଗଣତାନ୍ତ୍ରିକ ରାଷ୍ଟ୍ରରେ 100ଟି ଲୋକ ଯଦି ବିଧାୟକ ଥିବେ ବା 500 ଲୋକ ଆପଣଙ୍କର ସାଂସଦ ଥିବେ, 50ରୁ ଉର୍ଦ୍ଧ୍ୱ ଯିଏ ଥିବ ସେ ସରକାର କରୁଛି। କାହିଁକି ତୁମେ ସରକାର କରିବ, ଆମ ପାଖରେ ବଳ ଅଛି ଆମେ କରିବୁ, ଇଏ ନାହିଁ ଆଜ୍ଞା। ତେଣୁ ଠିକ୍ ଜ୍ୟୋତିଷ ଶାସ୍ତ୍ର ମଧ୍ୟ ସେମିତି ଆଜ୍ଞା। ଆପଣ କହିବେ ଶନି କାହିଁକି ପାପ, ବୃହସ୍ପତି କାହିଁକି ଶୁଭ, ସେ ପୂର୍ବ ନିର୍ଦ୍ଧାରିତ, ପୂର୍ବ ନିର୍ଦ୍ଦେଶିତ। ପାପ ପୁଣ୍ୟ ଆପଣଙ୍କର ମାନସିକତା। କିନ୍ତୁ ଏଇ ଜ୍ୟୋତିଷ ଶାସ୍ତ୍ର କୁହନ୍ତୁ, ଜଗନ୍ନାଥଙ୍କ କଥା କୁହନ୍ତୁ, ଲୋକେ ଦେଖିଥିବେ ଆପଣମାନେ ସବୁ ଭେଷ ପଡ଼ିଲେ ଆଜ୍ଞା, ଡ୍ରାମାରେ, ଥିଏଟରରେ, ଆପଣଙ୍କର ଦଣ୍ଡନାଟରେ, ସବୁଠି ଆଜ୍ଞା ରାମଙ୍କ ବେଶ, ରାବଣ ବେଶ, ଶିବଙ୍କ ବେଶ, ଲକ୍ଷ୍ମଣଙ୍କ ବେଶ, କିନ୍ତୁ କିଏ ମଧ୍ୟ ପଡ଼ିନାହାନ୍ତି କି ପଡ଼ିପାରିବେ ନାହିଁ। ଜଗନ୍ନାଥଙ୍କ ବେଶ କିଏ ପଡ଼ିପାରିବ ଆଜ୍ଞା? ଯେଉଁମାନେ ଦାବି କରୁଛନ୍ତି ଆମେ ଜଗନ୍ନାଥଙ୍କ ବେଶ ପକେଇ, ମନୁଷ୍ୟ ଥିବ ମାନବିକତା ନଥିବ, ସେ ମନୁଷ୍ୟ ପଦବାଚ୍ୟ ନୁହଁ। ମନୁଷ୍ୟ ପରି ଆକୃତି, ପଶୁ ପରି ପ୍ରକୃତି। ବିଶ୍ୱାସ ଜଗନ୍ନାଥଙ୍କର ବେଶ, କାହିଁକିନା ସେ ଅନ୍ୟାନ୍ୟ ଭିତରେ ଅନ୍ୟତମ। ହାତ ଗୋଡ଼କୁ କାଟିବାକୁ ପଡ଼ିବ ଆଜ୍ଞା। ଜଗନ୍ନାଥଙ୍କର ପ୍ରଥମେ ଆକ୍ଷରିକ ଅର୍ଥ ବୁଝନ୍ତୁ। ଜରୁ ଯଜୁର୍ବେଦୀ, ପ୍ରତ୍ୟେକ ବେଦକୁ ପ୍ରତିନିଧିତ୍ୱ କରନ୍ତି। ଗରୁ ଗାଣିତଜ୍ଞ, ଚିତ୍ରକୂଟ ଦ୍ୱାରା ପାପ ପୁଣ୍ୟର ହିସାବ ନିକାଶ କରନ୍ତି। ନାରୁ ନାଟ୍ୟକାର। ଆପଣ ଦେଖିବେ ସେ ହିରୋ କେତେବେଳେ ହୁଅନ୍ତି, ଭିଲିଆନ କେତେବେଳେ ହୁଅନ୍ତି। ଜଗନ୍ନାଥ ପୁରୁଷ କି ସ୍ତ୍ରୀ ଏମାନେ ବର୍ଣ୍ଣନା କରିପାରିବେ ନାହିଁ। ପୂର୍ବ ଦିନ ଗର୍ଭବତୀ ହୁଅନ୍ତି, ପଣ୍ଡାମାନେ ଔଷଧରେ ତାର ଦିନ ବାପା ହେଇଯାଆନ୍ତି। ଜନ୍ମାଷ୍ଟମୀ କଥା କହିବି, ଆପଣ ତାକୁ ମାନିବେ। ଅଣ୍ଟା ପାତିଆ ଲଗାନ୍ତି, ନୋଥ ଲଗାନ୍ତି, ପୁରୁଷ କି ସ୍ତ୍ରୀ, ଦେବ ଦେବ ମହାଦେବ, ସୃଷ୍ଟିକର୍ତ୍ତା ବ୍ରହ୍ମା ବର୍ଣ୍ଣନା କରିପାରନ୍ତି। ଆମ କଥା ଛାଡ଼ନ୍ତୁ, ଆଉ ଯେଉଁମାନେ ପ୍ରତିବାଦ କରୁଛନ୍ତି ତାଙ୍କର ହିତାହିତ ଜ୍ଞାନ ରହିବ ନାହିଁ। ଯେଉଁ ଚାଲିଛି, କ'ଣ ପାଇଁ ଚାଲିଛି? ଆପଣଙ୍କର ଭଗବାନ ନଥିଲେ ଏଡ଼େ ବଡ଼ ସୃଷ୍ଟି। ଆପଣ ଭାବୁଛନ୍ତି ପ୍ରତ୍ୟେକ ପ୍ରଦେଶର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ଦେଶର ପ୍ରଧାନମନ୍ତ୍ରୀ କିମ୍ବା ରାଷ୍ଟ୍ରପତି ଦେଶକୁ ବା ପୃଥିବୀକୁ ୟୁଏନ୍ଓ ପରିଚାଳିତ କରୁଛି? ନାଇଁ ଆଜ୍ଞା, ସାରା ପୃଥିବୀକୁ ଜଣେ ଲୋକ ପରିଚାଳିତ କରୁଛନ୍ତି। ଆପଣଙ୍କର ଏତେ ଗୁଡ଼ାଏ ମାନେ ନିଶ୍ୱାସ ପ୍ରଶ୍ୱାସ, ଜଳବାୟୁ, ପରିବେଶ ସବୁ ସୃଷ୍ଟି କରିଛି କିଏ? ଏମାନେ ଭଗବାନ ଅଛନ୍ତି, ଥିଲେ ଗୀତାକୁ ମାନିବେ ନାହିଁ। ଗୀତାକୁ କହିବେ ଯେ ନାଇଁ, ଗୀତା ଆମେ ବିଶ୍ୱାସ କରୁନା। ଗୀତା 5200 ବର୍ଷ ତଳେ ଶ୍ରୀକୃଷ୍ଣ ଅର୍ଜୁନକୁ ଯୁଦ୍ଧ କ୍ଷେତ୍ରରେ କହିଥିଲେ, ମୁଖ ନିଃସୃତ ବାଣୀ 5200 ବର୍ଷ ତଳେ, 700 ଶ୍ଲୋକ ସେ ଭିତରେ, ସେଥିରେ ହିନ୍ଦୁ ଶବ୍ଦ ନାହିଁ ଆଜ୍ଞା। ଗୀତା ହେଲା ଗୋଟେ କର୍ମ ସଂହିତା ଆଜ୍ଞା, ଧର୍ମ ଗ୍ରନ୍ଥ ନୁହଁ, ନୀତି ନିୟମ ଭିତରେ ପର୍ଯ୍ୟବେସିତ। ଏଣୁ ମୁଁ ଏ କଥା କାହିଁକି କହିଲି, ଯେତେ ଅଛନ୍ତି ଆପଣ ଆସିଥିଲେ, ଦେଖିଲେ ଭାଷଣ, ମାନ୍ୟବର ସୁନାମଧନ୍ୟ, ଆମେ ଗର୍ବିତ ଆମ ରାଜ୍ୟର ଝିଅ ରାଷ୍ଟ୍ରପତି ତାଙ୍କର ଅଭିଭାଷଣରେ କହିଲେ ଯେ ଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର ସବୁଯାକ ପୂର୍ବରୁ ଥିଲା, ଅଛି, ରହିବ। ମାନିବା ନ ମାନିବା କାହା ଉପରେ ସାମ୍ବିଧାନିକ ଅଧିକାର ଲଦି ଦିଆଯିବ ନାହିଁ। ତେଣୁ ଏଇ ପରିପ୍ରେକ୍ଷୀରେ ଆପଣମାନଙ୍କର ଯେଉଁ ସନ୍ଦେହ ତାକୁ ମୋଚନ କରିବା ପାଇଁ କାହିଁକି ମୁଁ ଏକଥା କହିଲି ଯେ ଆପଣ ବାପାକୁ ମାନିବେ, ଗୋସାଇଁ ବାପାକୁ ମାନିବେ ନାହିଁ। ଆପଣ ମାନବିକତାକୁ ମାନିବେ। ମନୁଷ୍ୟ ଭିତରେ ଆପଣ କ'ଣ ଖାଇବେ କ'ଣ ନ ଖାଇବେ ଆପଣଙ୍କର ସାମ୍ବିଧାନିକ ଅଧିକାର। କେଉଁ ପର୍ଯ୍ୟନ୍ତ? ପାଟି ପର୍ଯ୍ୟନ୍ତ। ପାଟି ଭିତରେ ପଶିଗଲା ପରେ କହିବେ କି ମାଂସ ଭାଇ ଟିକେ ରକ୍ତ କାନି ପଳା, ପନିଆର ଭାଇ ଟିକେ ଅସ୍ଥି କାନି ପଳା, ଯିବନି ଆଜ୍ଞା। ଭଗବାନଙ୍କ ଦ୍ୱାରା ସୃଷ୍ଟି ସେୟା। କିନ୍ତୁ ଘରୁ ବାହାରିବା କାମଟା ଆପଣଙ୍କର, ପହଞ୍ଚିବା କାମଟା ହାତରେ ନାହିଁ। କର୍ମ କରିବେ। GOD is a God. G stands for go, O stands for on, D stands for duty. ମୁଁ ଏଇ ପରିପ୍ରେକ୍ଷୀରେ ଜ୍ୟୋତିଷ ଶାସ୍ତ୍ର କୁହନ୍ତୁ, ବୈଜ୍ଞାନିକ କୁହନ୍ତୁ, ପାରମ୍ପରିକ ନୀତି କୁହନ୍ତୁ ବା ଯେକୌଣସି ବ୍ୟକ୍ତି ବିଶେଷ ଯେଉଁମାନେ ଦାବି କରୁଛନ୍ତି, ମୁଁ କହିଲି ଆପଣ ଯେଉଁମାନେ ବୈଜ୍ଞାନିକମାନେ କହୁଛନ୍ତି ସେମାନେ ଧର୍ମଶାସ୍ତ୍ରକୁ ମାନିଲେଣି। ଆପଣଙ୍କର ନ୍ୟୁୟର୍କ ହେଉଛି ସବୁଠୁ ଆକାଶଚୁମ୍ବୀ, 150 200 ଫ୍ଲାଟ୍ ଥାଉଛି, ମଟର ଫଟର ଲଗେଇ ପାଣି ଉଠଉଛନ୍ତି, ଆପଣମାନେ ଗାଧଉଛନ୍ତି ଆଜ୍ଞା। କିନ୍ତୁ ଟିକିଏ ଭାବିଲେ କେଉଁ ମେସିନ୍ ବୈଜ୍ଞାନିକମାନେ ଲଗେଇଛନ୍ତି ବା କେଉଁ ବାଦର ଲୋକମାନେ ଲଗେଇଛନ୍ତି, ପରିଡ଼ର ପାଣି ତଳୁ ମଧୁର ପାଣି ଯାଇକି ସେଠି ରହୁଛି। ସେଥିଦ୍ୱାରା ଆପଣ ଭଗବାନଙ୍କର ଏକ୍ଜିଷ୍ଟେନ୍ସ ଥିବାଟା ମାନିବେ କି ନାହିଁ? ଏଣୁ ମୋର କହିବାର ଅର୍ଥ କାହାକୁ ବାଧ୍ୟବାଧକତା କରିବାର ନାହିଁ। ଯିଏ ଯେତିକି ବୁଝୁଛି ସିଏ ବୁଝୁ, ଫଳାଫଳ ସିଏ ଭୋଗିବ। ଔଷଧ ଆପଣ ନ ଖାଇଲେ ଡାକ୍ତରକୁ ରୋଗ ହେବ ନାହିଁ। କ'ଣ ଖାଇବେ ମାଗଣା ମିଳିବ, ଯୁକ୍ତିତର୍କ କରିବେ, ବଥା ଅନ୍ୟ ଲୋକ ଭୋଗିବ ନାହିଁ, ଆପଣମାନେ ଭୋଗିବେ। ଏଣୁ ତାକୁ ସ୍ପଷ୍ଟୀକରଣ କରିବା ପାଇଁ ଏଇ କାର୍ଯ୍ୟକ୍ରମ ଯେ ମନୁଷ୍ୟ ପାଖରେ ଯେତେ ସନ୍ଦେହ ସଂଶୟ ରହିଛି, ଆପଣ କହିପାରୁନଥିବେ, ଶୁଣିପାରୁନଥିବେ, ସହିପାରୁନଥିବେ, ତେଣୁ ସ୍ପଷ୍ଟୀକରଣ କରିବା ପାଇଁ ଏ ଭାଗ୍ୟଫଳ କାର୍ଯ୍ୟକ୍ରମ ପ୍ରତିଦିନ କେ ନ୍ୟୁଜ୍ ଟିଭି ଜରିଆରେ ସିଧା ପ୍ରସାରଣ ହେଉଛି। ସମୟ ତ ସ୍ୱଳ୍ପ, 9ଟି ଗ୍ରହ, 27ଟି ନକ୍ଷତ୍ର, 12ଟି ରାଶି, 13ଟି ରାଶି ନାହିଁ, 28ଟି ନକ୍ଷତ୍ର ନାହିଁ।
ଏଇ ଭିତରେ ବିଷୟବସ୍ତୁ ପର୍ଯ୍ୟବସିତ। ତେଣୁ ଆମେ ବିଚାରକୁ ନେବା, ସ୍ୱଳ୍ପ ସମୟ ତ ସ୍ୱଳ୍ପ। ଆଜିର ଦିନଟି ଗୋଚର ପ୍ରକାରେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଗୋଚର ପ୍ରକାରେ କେମିତି କଟିବ? କାହିଁକିନା ଗୋଟିଏ ଗୋଟିଏ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ମେଷ ରାଶି ସେ 1/1 ଅଶ୍ୱିନୀ ମେଷ ହଉ, 2/1 ଦ୍ୱିଜା ମେଷ ହଉ, 3/1 କୃତିକା ମେଷ ପାଇଁ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଦୃଷ୍ଟିକୁ ଯଦି ତୁଳନାତ୍ମକ ଭାବେ ସମୀକ୍ଷା କରିବା, ଦିନଟି ଆଜି ଆପଣଙ୍କ ପାଇଁ ଶୁଭ ନାହିଁ। ତା ମାନେ ଏହା ନୁହଁ ଯେ ଆପଣ କିଛି କାମ କରିବେ ନାହିଁ। ଭାବି ବିଚାରି ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ସତର୍କତା ଅବଲମ୍ବନ କରି ନିଜ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳିତ କରନ୍ତୁ। ଏପରିକି ବିଘ୍ନରାଜଙ୍କର ମନ୍ତ୍ରକୁ ପଠନ କରି ଆଗକୁ ବଢ଼ନ୍ତୁ। ଦ୍ୱିତୀୟ ମେଷ ଗଲା ବୃଷ। ବୃଷରେ ମଧ୍ୟ ତିନୋଟି ନକ୍ଷତ୍ର ହେବ। 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ବୃଷ ରାଶି ପାଇଁ ଆପଣମାନେ ଦେଖିବେ ବିଭିନ୍ନ ଭାବରେ ଡରେଇ ଦିଆଯାଉଛି, ଡରିବାର କିଛି କାରଣ ନାହିଁ ଆଜ୍ଞା। ବୃଷ ରାଶି ପାଇଁ ଶନି ହେଉଛନ୍ତି ଯୋଗକାରକ। ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ଏଣୁ ଆଜିର ଗୋଚର ପ୍ରକାର ବିଚାର କରିବା, ଶନି ଆଉ ବୃହସ୍ପତିଙ୍କ ସ୍ଥିତି ଅତ୍ୟନ୍ତ ଭାବେ ଶୁଭଫଳ ଥିବା ଯୋଗୁଁ ବୃଷ ରାଶି ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ମାଙ୍ଗଳିକ, ଦୈନିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭଫଳ ଭୋଗ କରିବେ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଦୁଇ ସ୍ୱଭାବ ରାଶି ବିଶିଷ୍ଟ ହେଲେ ମଧ୍ୟ ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। ଆଶା ବାସ୍ତବତାରେ ପରିଣତ ହେବ। ବହୁଦିନ ବିଚାରାଧୀନ ଥିବା ମାଲି ମକଦ୍ଦମା ବିଭିନ୍ନ ଅଦାଲତରେ ଆପଣଙ୍କ ସପକ୍ଷରେ ରାୟ ମିଳିବ। ରହୁଥିବା ଅବିବାହିତ ପୁଅ ଝିଅଙ୍କ ପାଇଁ ରହୁଥିବା ସ୍ଥାନରେ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ ତାରିଖ ଧାର୍ଯ୍ୟ ହେବା ସୁନିଶ୍ଚିତ। ଦେହ ସୁସ୍ଥ ରହିବ, ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ଏପରିକି ଯେଉଁ ବାସଗୃହ ପ୍ରତିଷ୍ଠା କରିବା ପାଇଁ ମଧ୍ୟ ତାରିଖ ଧାର୍ଯ୍ୟ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଟ ରାଶି ପାଇଁ କର୍କଶ ସ୍ୱଭାବ ଯୁକ୍ତ ହେଲେ ମଧ୍ୟ କର୍କଟ ରାଶି ଗୃହଠାରୁ ନବମ ତଥା ଭାଗ୍ୟ, ବିଦେଶ ଯାତ୍ରା, ଧାର୍ମିକ ଚିନ୍ତାଧାରା ଗୃହରେ, ମୀନ ରାଶି ଗୃହରେ ତଥା ନିଜ ଗୃହରେ ବୃହସ୍ପତି ଥିବା ଯୋଗୁଁ ଉଦ୍ୟମରେ ସଫଳତା ମିଳିବ। କର୍ମକ୍ଷେତ୍ରରେ ପଦୋନ୍ନତିର ରାସ୍ତା ସରଳ ସୁଗମ ହେବ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ସନ୍ତାନ ସନ୍ତତିମାନେ ଶିକ୍ଷା ବୃତ୍ତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ନିଜ ପାଇଁ ଓ ପରିବାର ସକାଶେ ପଦମର୍ଯ୍ୟାଦାକୁ ବହୁ ଗୁଣରେ ପରିବର୍ଦ୍ଧିତ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, lion needs no introduction. 10/5 Magha Singh, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ ସିଂହ। ଦୁଃସାହସିକ ପଦକ୍ଷେପ ନେବେ, ଘାତ ପ୍ରତିଘାତ ସତ୍ତ୍ୱେ ଦବିଯିବେ ନାହିଁ। ଯେହେତୁ କି ଏମାନଙ୍କର ପ୍ରକୃତି ହେଲା ଦୁଃସାହସିକ ପଦକ୍ଷେପ। ବୃହସ୍ପତି ଅଷ୍ଟମରେ ଥିଲେ ମଧ୍ୟ ଭଲ କାମ କରିବା ପାଇଁ ଉଦ୍ୟମ ଜାରି ରଖିବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ଶନିକି ଆପଣମାନେ ଡରାନ୍ତି, କିଛି ନାହିଁ ଆଜ୍ଞା। ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ଏଣୁ ଯେଉଁମାନେ କାର୍ଯ୍ୟରତ, କାର୍ଯ୍ୟକାରିତା ଓ ଦକ୍ଷତା ପାଇଁ ବିଦେଶ ଯାତ୍ରା କରିବା ପାଇଁ କାର୍ଯ୍ୟ କରୁଥିବା ସଂସ୍ଥା ଆପଣଙ୍କ ନାମକୁ ଅନୁମୋଦନ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। କନ୍ୟା ରାଶି ଆଜ୍ଞା, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଅତ୍ୟନ୍ତ ଶୁଭ।
ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଅଗ୍ରିମ କଲ୍ୟାଣ ମଣ୍ଡପ ବୁକିଂ କରିବେ। ଆଉ ଯେଉଁ ଜୀବନସାଥୀ ରାଶି କନ୍ୟା ରାଶି ପାଇଁ କନ୍ୟା, ବିଛା, ଧନୁ, ମୀନ, ମିଥୁନ, କର୍କଟ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ। 415 ଶ୍ଲୋକ ମାନିବା ନ ମାନିବା ଅଲଗା ଆଜ୍ଞା। ବହୁତ ଲୋକ ନିଜର ବାଣିଜ୍ୟଗତ ଉଦ୍ଦେଶ୍ୟ ଭାବରେ ଯଦି ତାଙ୍କର କିଛି ଆର୍ଥିକ ଲାଭ ଅଛି, ସେ ପୁରୋହିତ ହୁଅନ୍ତୁ, ବ୍ରାହ୍ମଣ ହୁଅନ୍ତୁ, ଶ୍ଲୋକ ପଢ଼ିବେ। ଯଦି ଆର୍ଥିକ ଲାଭ ନାହିଁ, ନାଗନାଡ଼ୀ ଦୋଷ କହିକି ଆପଣଙ୍କୁ ଡରେଇବେ। ତେଣୁ ବହିରେ ଯାହା ଲେଖେ, justice should not be done, justice should appear to be done, unless otherwise on the records it cannot take into account. ଆପଣ କୋଇଲାରୁ ଆଜ୍ଞା ହୀରା ନା କୋଇଲାରୁ କେମିତି ହୀରା ବାହାରିବ ପଚାରନ୍ତୁ ସେ ବୈଜ୍ଞାନିକମାନଙ୍କୁ, କେମିତି ବାହାରିବ? ସୁନାକୁ ବେଶୀ ପୋଡ଼ିଲେ ଉଜ୍ଜଳତ ହୁଏ। ଯାହା ବହିରେ ଉଲ୍ଲେଖ ରହିଛି ତାକୁ ହିଁ ଗ୍ରହଣ କରନ୍ତୁ। ତୁଳା ରାଶି ଆଜ୍ଞା, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ, ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ଉଦ୍ୟମରେ ସଫଳତା ମିଳିବ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ, ଭୂ ସମ୍ପତ୍ତି ମଧ୍ୟ କ୍ରୟ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, ତିନୋଟି ନକ୍ଷତ୍ର, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଯଦିଓ ବର୍ତ୍ତମାନ ଭଲ ସମୟ ନାହିଁ, ଆଗକୁ ଭଲ ସମୟ ଆସିବ। ଆଜିର ଦିନଟାକୁ ଯଦି ଆମେ ବିଚାର କରିବା, ନିଶ୍ଚିତ ଭାବରେ ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତିର ପୁନରୁଦ୍ଧାର ହେବ। କିନ୍ତୁ ଏକତରଫା, ଏକ ଜିଦିଆ, ଜିଦଖୋର ମନୋବୃତ୍ତି ଯୋଗୁଁ ବହୁ ସମୟରେ ନିଜେ ନିଜ ପାଇଁ, ପରିବାର ପାଇଁ ମୁଣ୍ଡବଥାର କାରଣ ହେବେ। ବିଛା ରାଶି ବ୍ୟକ୍ତିବିଶେଷମାନେ କ୍ଷଣକୋପୀ ହେବେ, ନିଜ ଉପରେ କେବେ ବିଶ୍ୱାସ ରହିବ ନାହିଁ, ବିଭ୍ରାନ୍ତିକର ତଥ୍ୟ ପରିବେଷଣ କରିବେ। ତେଣୁ ନିଜର ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ଧନୁ ପରି ନମ୍ରତା, ନୀରବତା, ସରଳତା, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସମସ୍ତଙ୍କର ଜନପ୍ରିୟ ହେବେ ଏବଂ ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ ମନୋବଳକୁ ଦ୍ୱିଗୁଣ କରିଦେବ। ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, ତିନୋଟି ନକ୍ଷତ୍ର, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ରାଶି ପାଇଁ, କୁମ୍ଭ ରାଶି ପାଇଁ 7.5 ଶନି ନାହିଁ। କିନ୍ତୁ ଟିଭିରେ କହୁଛନ୍ତି, ଯେମିତି ଆପଣ ସୂର୍ଯ୍ୟ ପରାଗକୁ ସୂର୍ଯ୍ୟ ଗ୍ରହଣ ବି କହୁଛନ୍ତି, ପରାଗ ଗ୍ରହଣ ଭିତରେ ତଫାତ ଜାଣୁନାହାନ୍ତି। ତାହେଲେ ଶନି ସପ୍ତାହ 7.5 ଶନି କାହାକୁ କୁହାଯାଏ? ରାଶିଠାରୁ 12 ଘର, ଲଗ୍ନ ପ୍ରଥମ ଘର, ଦ୍ୱିତୀୟ ଘରକୁ 7.5 ଶନି ସପ୍ତାହ। କାହିଁକି? ଶନି ଗୋଟିଏ ଗୋଟିଏ ରାଶିରେ 2 ବର୍ଷ 6 ମାସ ଲେଖେ ରୁହନ୍ତି। ତେଣୁ 12 ଘରେ 2 ବର୍ଷ 6 ମାସ, ଲଗ୍ନରେ 2 ବର୍ଷ 6 ମାସ, ଦ୍ୱିତୀୟ ଘରେ 2 ମାସ। ତେଣୁ କାହିଁକି ମୁଁ ଆପଣଙ୍କୁ କହିଲି ଯେ ମକର ରାଶି କୁମ୍ଭ ରାଶି ପାଇଁ 7.5 ଶନି ନାହିଁ। ମକର ରାଶିର ଦ୍ୱାଦଶ ଘର ହେଲା ଧନୁ ରାଶି, ଯେଉଁଟାକି ବୃହସ୍ପତିଙ୍କ ଘର, ଶନିଙ୍କର ଗୁରୁ, ଖରାପ ଦେବ ନାହିଁ। 2 ବର୍ଷ 6 ମାସ ଲଗ୍ନ ତଥା ପ୍ରଥମ ଘରେ ରହିବେ, ରକ୍ଷକ କେବେ ଭକ୍ଷକ ହେବେ ନାହିଁ। ମକର ରାଶି ଖରାପ ଫଳ ଦେବ ନାହିଁ। ଦ୍ୱିତୀୟ ଘର ହେଲା କୁମ୍ଭ ରାଶି, ଶନିଙ୍କର ମୂଳ ତ୍ରିକୋଣ, କେବେ ହେଲେ ଖରାପ ନିଜ ପାଇଁ ଖରାପ ଦେବେ ନାହିଁ। ତେଣୁ ମକର ରାଶି ପାଇଁ 7.5 ଶନି, ଶନି ସପ୍ତାହ ନାହିଁ। ସ୍ଥିତି ଅତ୍ୟନ୍ତ ସୁଦୃଢ଼ ରହିବ। ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ମମତା ଯୋଗୁଁ କୌଣସି କ୍ଷମତାଶାଳୀ ଅନୁଷ୍ଠାନର ନିର୍ଦ୍ଦେଶକ, ଡାଇରେକ୍ଟର, ଅଧ୍ୟକ୍ଷ ବା ଚେୟାରମ୍ୟାନ୍ ଭାବରେ ମନୋନୀତ ହେବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି ଠିକ୍ ସେହିପରି ତିନୋଟି ନକ୍ଷତ୍ର, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରବ। ଏମାନଙ୍କୁ ମଧ୍ୟ 7.5 ଶନି ନାହିଁ।
କୁମ୍ଭ ରାଶିଠୁ 12 ଘର ହେଲା ଶନିଙ୍କ ନିଜ ଘର ମକର ରାଶି, ଲଗ୍ନ ହେଲା ମୂଳ ତ୍ରିକୋଣ ରାଶି, ଦ୍ୱିତୀୟ ହେଲା ମୀନ ରାଶି, ବୃହସ୍ପତି ଗୁରୁଙ୍କ ରାଶି। ତେଣୁ ଆଙ୍କୁ ସାଢ଼େ ସାତି ଶନି ନାହିଁ। ଆଶା ବାସ୍ତବତାରେ ପରିଣତ ହେବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଏପରିକି ଉତ୍ତର ଉତ୍ତର ଉନ୍ନତି କରିବେ। ନୂତନ ଯାନବାହନ କ୍ରୟ କରିବେ। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଆପଣଙ୍କର ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ମୀନ ରାଶି ପାଇଁ ମଧ୍ୟ ଆପଣ ଦେଖିବେ ଦ୍ୱାଦଶ ଘର ଯଦି ଆମେ ଦେଖିବା, ମୀନ ରାଶିଠୁ କୁମ୍ଭ ରାଶି ଶନିଙ୍କର ମୂଳ ତ୍ରିକୋଣ ରାଶି, ଅଶୁଭ ଫଳ ଦେବ ନାହିଁ। ଲଗ୍ନ ନିଜ ଘର ଆପଣଙ୍କର ଦେଖିବେ ଗୁରୁଙ୍କର ଘର, ବୃହସ୍ପତିଙ୍କ ଘର ଦେବ ନାହିଁ। ଯେତେବେଳେ ମେଷ ରାଶିକି ଶନି ଚଳନ ହେବେ, ଅନ୍ତତଃ ପକ୍ଷରେ ଶୁଭର ମାତ୍ରା କମିଯିବ। ଏଣୁ ମୀନ ରାଶି ପାଇଁ ବର୍ତ୍ତମାନ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ଏଣୁ ଶନିଙ୍କ ପାଇଁ ଭୟଭୀତ କଲେ ଭୟଭୀତ ହେବେ ନାହିଁ। ବିଭିନ୍ନ ଦିଗରୁ ଏକାଧିକ ଉପାୟରେ ଅର୍ଥର ଝଡ଼ ବହିବ। There will be windfall of money. ନୂତନ ଯାନବାହନ କ୍ରୟ କରିବେ। ନିଜର ସ୍ଥିତି ଅବସ୍ଥିତି ପରିସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ଘଟିବ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ଅଂଶୀଦାର, ଲାଇଫ୍ ପାର୍ଟନର ହିସାବରେ ଭେଷଜ ସମ୍ପର୍କିତ, ମେଡ଼ିକାଲ ସମ୍ପର୍କିତ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ମନ ବଳାଇବେ। ଏପରିକି ଅଂଶଧନ ବ୍ୟବସାୟ, ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କ୍ଷେତ୍ରରେ ମଧ୍ୟ ଅଗ୍ରଣୀ ଭୂମିକା ନେଇ ଅର୍ଥ ବିନିଯୋଗ କରିବେ। ଆଶାଠାରୁ ଅଧିକ ଲାଭ ମିଳିବ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ମୁଁ ଚୁମ୍ବକରେ ଉପସ୍ଥାପନା କଲି। ଭୟଭୀତ ହେବାର ନାହିଁ।
ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15।
ବର୍ତ୍ତମାନ ସମୟ ସରିଯାଇଛି, ଆପଣଙ୍କ ଠାରୁ ବିଦାୟ ନେବାକୁ। ଓମ୍ ନମଃ ଶିବାୟ।